ସକାଳ ସାଙ୍ଗମାନେ। ଆଉ ଆଜି ତ ହେଉଛି ଛାଡ଼ଖାଇ। ଛାଡ଼ଖାଇଟା ଶନିବାର ପଡ଼ିଗଲା, ମାଡ଼ ଖାଇଗଲା। କାହିଁକିନା ପ୍ରାୟତଃ ପୁରୁଷ ଲୋକ ବି ବହୁତ ଶନିବାର ମାନନ୍ତି, ଖାଆନ୍ତିନି। ସ୍ତ୍ରୀ ଲୋକ ତ ପ୍ରାୟତଃ ଖାଆନ୍ତିନି, ଏମିତି କଦାଚିତ କୁଚିତ ଖାଆନ୍ତି। ତ ଆମର କିନ୍ତୁ ଆଜି ଚିକେନ୍ ଆସିଛି, କାହିଁକିନା ଛୁଆ ଖାଇନାହାନ୍ତି ବହୁତ ଦିନ ହେଲାଣି, ମୋ ପୁଅ ବହୁତ ଦିନ ହେଲାଣି ଖାଇନି। ତ ସେଥିପାଇଁକି ଭାଇ ସକାଳୁ ଯାଇକି ଚିକେନ୍ ଆଣି ଥୋଇ ଦେଇଛନ୍ତି। ତାଙ୍କୁ କହୁଥିଲି ରୁହ, ଖାଇ ପିଇକି ଯିବ। ସେ କହୁଛନ୍ତି ଆମେ ଶନିବାର ଆଇଁଷ ଖାଉନା କି ତାଙ୍କୁ ଆଇଁଷ ଖାଇବାକୁ ଭଲ ଲାଗେନି। ତ ସକାଳ ଜଳଖିଆରେ ଇଟିଲି ମଟର ତରକାରୀ ହେବ। ନାନୀ ଅଲରେଡ଼ି ମଟର ବସେଇଛନ୍ତି ଆଉ ପ୍ରଶାନ୍ତ ଭାଇ ଉଠିକି ଏପଟ ସେପଟ ହେଉଛନ୍ତି। ତ ଖାଇ ପିଇକି ଯିବେ। କୁହାହେଉଥିଲା ରୁହ, ଯଦି ଚିକେନ୍ ବି ନ ଖାଇବ କାଲି ସଣ୍ଡେ ଅଛି, କିଛି ମଟନ୍ ଆଣିଲେ କି ମାଛ। ନା ନା, ମୋତେ ଭାଉଜ ଆଇଁଷ ଖାଇବାକୁ ଭଲ ଲାଗେନି, ମୋର ବହୁତ ସାରା କାମ ଅଛି, ତ ମୁଁ ପଳେଇବି। ଆଉ ନାନୀ ଆମର ଏଠି ତରତର ହେଇକି ସବୁ କାମ ସାରୁଛନ୍ତି। ତ ଆଜିର ଭ୍ଲଗ୍ରେ ମିଶାମିଶି ରହିବ କାଲି ଇଭିନିଂର ଗୁପଚୁପ୍ ତିଆରି ପ୍ଲସ୍ ଆଜିର କିଛି ଭ୍ଲଗ୍ ମିଶାମିଶି ରହିବ। ତ ଭିଡ଼ିଓଟିକୁ କେବେ ବି ଆପଣ ଆଜି ମିସ୍ କରନ୍ତୁନି, କାରଣ ଆଜିର ଗୁପଚୁପ୍ ରେସିପିଟା ଆପଣ ପାଇବେ। ତ ଗୁପଚୁପ୍ର ସବୁ ସିକ୍ରେଟ୍ ରେସିପି ଆଜିରେ ଅଛି। ତ ଆଜିର ଭ୍ଲଗ୍ଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭ୍ଲଗ୍ଟି ଭଲ ଲାଗୁଛି ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ଯେମିତି ଦେଉଥିଲେ ଆପଣମାନେ ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯାହା ବି ଭିଡ଼ିଓ ଯିବ ଆପଣ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଆଜିର ମିଶାମିଶି ଭ୍ଲଗ୍। ସାଙ୍ଗମାନେ, ମୁଁ ଅଟା ଦଳାଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ପୁଅକୁ ଖୁଆଉଥିଲି। ନାନୀ ବି ସିଆଡ଼େ କ'ଣ ଘର କାମରେ ବ୍ୟସ୍ତ ଥିଲେ, କ'ଣ ମଟର ଆଳୁ ସିଝେଇବାକୁ ପଡ଼ୁଥିଲା। ଆଉ ଏଠି ଅଲରେଡ଼ି ତ ଆମର ପ୍ରଶାନ୍ତ ଭାଇ ଅଟା ଚକଟି ସାରିଲେଣି। ଏଠି ସେ 500 ଅଟା, 100 ଗ୍ରାମ ମଇଦା ଆଉ 150 ଗ୍ରାମ ସୁଜି ନେଇଛନ୍ତି। ତାକୁ ପାଣି ଅଳ୍ପ ତେଲ ଦେଇ ଚକଟିଛନ୍ତି। ତାପରେ ଆକୁ ଗୁଳା କରିଦେଇଛନ୍ତି। ତାକୁ ବର୍ତ୍ତମାନ ସେ ବେଲିବେ। ତ ବେଲିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଯେଉଁ ଗୁଳା ଗୁଡ଼ିକୁ ସେ କରିଛନ୍ତି ତାକୁ ଏମିତି ଲମ୍ବା ଲମ୍ବା କରୁଛନ୍ତି। ଏଠି ତାଙ୍କ ପାଖରେ ତାଙ୍କ ଭାଇ ଗେହ୍ଲା ବସିଛନ୍ତି। ଆଉ ଆମ ଗେଲୁନୁ ତ ଯେଉଁ ହଇରାଣ କରୁଛି କୁହନ୍ତୁନି। ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ ରାତି 2ଟାରେ ସେ କେମିତି କାନ୍ଦୁଥିଲା। ଆଉ ଆମର ବିଲେଇ ମରିଯାଇଛି ବୋଲି ଇଏ ବି କାନ୍ଦି କାନ୍ଦି ତା ଅବସ୍ଥା ଖରାପ। ତ କେତେ ଲମ୍ବା ଦେଖନ୍ତୁ କେମିତି ଆମର ଗେହ୍ଲା ଭାଇ ଛୋଟ ଛୋଟ ଗୁଳା କରୁଛନ୍ତି। ଏଇ ଟାଇପ୍ର ଗୁଳା କରିବେ ଆପଣମାନେ। ତ ଟିକେ ପଳେଇବା ରୋଷେଇ ଘର ଆଡ଼େ, ବଡ଼ ନାନୀ କ'ଣ କରୁଛନ୍ତି ଦେଖି ଆସିବା। ତ ବଡ଼ ନାନୀ ଆମର ଏଠି ଟିଫିନ୍ ସଜାଡ଼ୁଛନ୍ତି, ନିମିକି ଆଉ କ'ଣ। ଖାଲି ଖାଉଛନ୍ତି ଲୋ ମା, କି କାଲି
ଦେଖୁଥିଲି ଯୋଉ କଣ କହିଲୁ, ଖଟା।
କାଲି କି ଜନ୍ମ ହେଲେ ଗଲା, ଖାଉଛନ୍ତି ଲୋ ମା। ଆଉ
ନିଜେ ଖାଇବା।
10 ଦିନରେ ମତେ ଲାଗୁଛି 1 କିଲୋ ଓଜନ ବଢି ଯାଇଥିବ। ବଢିଛି ନା? ହଉ ହଉ ହଉ, କାମରେ ଲାଗିଯାଅ। ଗୁଳା ହେଇସାରିଛି, ଗୁଳା କରି ତାକୁ ଘୋଡ଼େଇ ଦେଇଛନ୍ତି। ଆଉ ଆମର ଏବେ ଭାଇ ଟିକେ ଟିଫିନ୍ କରୁଛନ୍ତି, ଛୋଟ ଛୁଆଙ୍କ ଭଳିଆ। ମାନେ ଛୁଆ ବି କେତେ ଖାଇବେ, ସେ ଖାଉନାହାନ୍ତି।
ବର୍ତ୍ତମାନ କିଛି ସମୟ ପାଇଁ ବ୍ରେକ୍ ନିଆହେଇଛି। ଖାଇସାରିଲା ପରେ ପୁଣି ଆରମ୍ଭ ହବ ଗୁପଚୁପ।
ତ ପ୍ରଶାନ୍ତ ଭାଇ ଏଇ ଯେଉଁ ଗୁପଚୁପର ଗୁଲା ଗୁଡ଼ିକୁ ଆ ଦେହରେ ଟିକେ ଅଟା ଗୁଣ୍ଡ ପକାଇ ଭଲସେ ମିଶାଇ ଦେଉଛନ୍ତି। ତାପରେ ଏମିତି ଜରିରେ ପକାଇ ଖେଳେଇ ଦେଉଛନ୍ତି। ଗୁଡ଼ିକୁ ଭଲସେ ଏମିତି ମିଶାଇ ସାରିବା ପରେ ତା ଦେହରେ ଏବେ କ'ଣ କରିବା, ଚାଲୁଣିରେ ପୂରେଇକି ତାକୁ ଏମିତି ଛାଣିଦେବା। ଅଟା ଗୁଣ୍ଡ ଗୁଡ଼ିକ ବାହାରିଯିବ, ଯେତିକି ଅଟା ତା ଦେହରେ ଲାଗି ରହିବା କଥା ରହିବ। ତାପରେ ଆକୁ ଏବେ ଗୋଟେ ପଲିଥିନରେ ପୂରେଇକି ବାନ୍ଧିକି ଆମେ ରଖିଦେବା। ତ ଆମର ଦି ଭାଇ ପୁରା କାମରେ ଲାଗି ଯାଇଛନ୍ତି। ପୁରା କେତେ ସୁନ୍ଦର ଗୋଲ ଗୋଲ ବେଲୁଛନ୍ତି ଦେଖନ୍ତୁ। ଆଉ ଫାଷ୍ଟରୁ ତ ମୁଁ ସୁଟ୍ କରିପାରିଲିନି, କାହିଁକିନା ପୁଅକୁ ଶୋଇବାକୁ ପଳେଇଥିଲି। ନାନୀ ବି ସିଆଡ଼େ ରାତି ପାଇଁ କ'ଣ ରୋଷେଇ ହେବ ବ୍ୟବସ୍ଥା କରୁଛନ୍ତି। ଆଉ ଦି ଛୁଆ ଟ୍ୟୁସନ୍ ହେଉଛନ୍ତି। ତ ପ୍ରଶାନ୍ତ ଭାଇ, ଏ ଯେଉଁ ବେଲିବାରେ କ'ଣ ତେଲ ବ୍ୟବହାର କଲ ନା କ'ଣ?
ହଁ, ତେଲ ଟିକେ ମରାଯିବ ନା, ଏଇ ଏମିତି ତେଲ ନ ମାନେ ତ ଲାଗିବ ଟିକେ।
ଆଚ୍ଛା, ତ ଇଆଡ଼େ ବେଲା ସହିତ ଇଆଡ଼େ ୟୁଟ୍ୟୁବରେ ଭିଡ଼ିଓ ଦେଖା ବି ଚାଲିଛି।
ହଁ, ଆମ
ଠାକୁର ଦେଖା କଦଳୀ ବିକା।
ଆଉ ଆମେ ଭିଡ଼ିଓ କେତେ ଦେଖିବା?
ଏତେ ବୁଦ୍ଧି କୋଉଠୁ ପାଉଛ, ମତେ ଟିକେ ଦଉନ। ଦେଖନ୍ତୁ ତାଙ୍କର ବେଲେଣା ପେଡ଼ି, କେତେ ସୁନ୍ଦର ବେଲେଣା ପେଡ଼ି, ସାଇଜ ବେଲେଣା ପେଡ଼ି। ମାନେ ଏଇଟା କ'ଣ ଖାସ୍ ଅର୍ଡର ଦେଇକି ଆଣିଛ ନା କ'ଣ?
ନା, ଆମର ଖାସ୍ ମୋ ବାପା ଭାଇ ବନେଇକି ଦେଇଛନ୍ତି।
ଆଚ୍ଛା, ବଢ଼ିଆ ହେଇଛି ତମ ବେଲେଣା ପେଡ଼ିଟା, ବହୁତ ସୁନ୍ଦର ବି ଲାଗୁଛି।
ପୁରା ବସିକି ତିଆରି କରି ଦେଇଛନ୍ତି।
ମାନେ ଏଇଟା କେବଳ ଗୁପଚୁପ ବନେଇବା ପାଇଁକା?
ହଁ, କେବଳ ଗୁପଚୁପ ବନେଇବା ପାଇଁ। ଦେଖୁନ।
ତା ଡିଜାଇନ।
ହଁ, ବଢ଼ିଆ ହେଇଛି। ୟାର ବି ପଛପଟେ ସେମିତି ଅଛି ବୋଧେ?
ତାର ଅଲଗା ଡିଜାଇନ।
ଆଚ୍ଛା।
ସବୁର।
ପ୍ରଶାନ୍ତ ଭାଇ ତ ପାଖାପାଖି ବେଲା ସରି ଆସିଲାଣି। ତ ପ୍ରଶାନ୍ତ ଭାଇଙ୍କଠୁ ଆଜି ଗୋଟେ ସିକ୍ରେଟ୍ କଥା ବୁଝିବା, ଯେଉଁଟାକି ଆମେ ସମସ୍ତେ ଗୁପଚୁପ ଖାଇଲା ବେଳେ ମୁଁ, ଆପଣମାନେ ସମସ୍ତେ ହଇରାଣ ପଡ଼ନ୍ତୁ। କେତେ ଖାଉ ଆମେ ଜାଣିପାରୁନା, କିନ୍ତୁ ଦେଲା ବେଳକୁ ବହୁତ ଦେଇକି ଯାଉ। ତ ପ୍ରଶାନ୍ତ ଭାଇ, ସତ କଥା କହ, ମୁଁ ଜାଣିଛି ତମେ ମିଛ କହ। ମୁଁ ଜାଣିଛି ପ୍ରଶାନ୍ତ ଭାଇ ଆମର ବହୁତ, ପ୍ରଥମରୁ ଆପଣଙ୍କୁ କହିଛି, ସେ ବହୁତ ଖୋଲା ହୃଦୟ ନିର୍ମଳ ଲୋକ। ସେ କେବେ ସେ କାମ କର। ତ ତାଙ୍କର ଖାଲି ସିକ୍ରେଟ୍ ଟିପ୍ସଟା ଜାଣିବା। ତ ପ୍ରଶାନ୍ତ ଭାଇ, ସତ କଥା କହିବ, ଗଣିଲା ବେଳେ କେମିତି ଗଡ଼ବଡ଼ କରନ୍ତି?
ନା, ଯୋଉମାନେ ଗୁପଚୁପ ଖାଉଛନ୍ତି ସେମାନେ ଗଣି ଖାଆନ୍ତୁ। କିନ୍ତୁ ଗଣି ଯଦି ନ ଖାଇବେ, ଜାଣ 20 ଟଙ୍କାର ଗୁପଚୁପ ଜଣ ଖାଇଥିବେନି, ଜଣେ ହେଇଥିବନି, କହିବ ପେଟ ପୁରିଗଲା।
ହଁ ହଁ
ଜଣେ 7ଟା ଖାଇଥିବେ, 5ଟା, ସେ କହ ଆଉ 2ଟା ଖା, ଗୋଟେ ଖାଇଦିଅନ୍ତୁ, ହେଇଯିବ ତମର ମେକଅପ୍।
ହଁ, ଠିକ କଥା, ପୁରା ପରଫେକ୍ଟ କଥା କହିଛ। ହଁ।
କିନ୍ତୁ ମୁଁ ମୋର ଖାଏ, ଛୁଆ ମାନେ ମୋର ଅଛନ୍ତି, ମୋର ଅଧିକା ଖାଏ, ଛୁଆ ବି ବହୁତ ଥର ଗଣିଛନ୍ତି, କିନ୍ତୁ ଅଧିକା ମୋର ହେଇଛି, କିନ୍ତୁ କମ ହେଇନାହିଁ। କିନ୍ତୁ ଏଇ ଗୁପଚୁପ ବାଲା ଏମିତି କରନ୍ତି ପରା।
ହଁ ବା, ଥରେ ମୁଁ ଏମିତି ଖାଇଛି, ପଚାରିଲା ବେଳକୁ ଭାଇ କେତେ ହେଲାଣି? ତମେ ଆଉ 2ଟା ଖାଇଦିଅ, ତମର 50 ଧରି ନବ। ମୁଁ କହିଲି ଶଳା, ମୋର କୋଉ କଳ ପୁରୀ ନାହିଁ ଏତେ ପର୍ଯ୍ୟନ୍ତ।
ମାନେ ଯୋଉମାନେ ଖାଉଛନ୍ତି,
10 ଟଙ୍କାର 7ଟା ହେଲେ 20 ଟଙ୍କା 14ଟା, 10 ଟଙ୍କାର 10ଟା ଦେଇକି କହିଦେବେ 14ଟା ହେଇଗଲା।
ହଁ। ନାଇଁ, ପୁରା ସତ କଥା, ପରଫେକ୍ଟ କହିଛ ଭାଇ।
ଆଉ 2ଟା ଖା।
ଯୋଉମାନେ ଖାଉଛନ୍ତି ଗଣିକି ଖାଇବେ। ଆଉ ଠକାମିରେ ପଡିବେନି, କିନ୍ତୁ ମନେ ମନେ ଗଣୁଥିବ ଗୁପଚୁପ ବାଲା କେତେ।
ସେଟା ବା ହେଇପାରେନି, ଗୁପଚୁପର ଟେଷ୍ଟଟା ଏତେ ପ୍ରିୟ, ଖାଇଲା ବେଳେ ଗଣିବେ।
ନା, ସେମିତି ବୁଦ୍ଧି ନ ପାଉଛ, ଜଣକୁ ଛିଡା କରିଦବ, ମୁଁ ଖାଇସାରେ।
ସାର ସିଆଡେ ନାଳ ବହି ବହି ହାଣ୍ଡିଏ ପାଣି ହେଇଯାଇଥିବ।
କାହିଁକି? ନହେଲେ ଯାହାର ନାଳ କରୁଥିବ, ତୁ ଆଗେ ଖା, ମୁଁ ପଛରେ ଖାଇଦେବି।
ଯିଏ ବି ଠିଆ ହବ ତାର ନାଳ ବୋହିବ।
ନହେଲେ ତା ପାଖରୁ ଗୋଟେ ଖାଇଦବ।
ହଁ, ସେଇଟା ହେଇପାରେ।
ହଁ, ମନେ ମନେ ଗଣି ହବ।
କେତେ ଦିଆଯିବ?
ମନେ ମନେ ଗଣି ହବ।
ମୁଁ ଗୋଟେ ଗୁପଚୁପ ଦୋକାନରେ ସବୁ କହିଦେବି ନା।
ବର୍ତ୍ତମାନ ଟ୍ରେନିଂ ଚାଲିଛି।
ନଉଟିକି ବେଲା ହଉନି।
ଖାଲି ଗୋଟେ ପଟେ।
ବର୍ତ୍ତମାନ ଗୁପଚୁପ ବେଲିଆରେ ଟ୍ରେନିଂ ଚାଲିଛି। ଭାଉଜ ଦେଖନ୍ତୁ କେମିତି ବେଲୁଛନ୍ତି ଗୁପଚୁପ।
ଭାଉଜ।
ଏ ମୋର ଟିକେ ହେଇଛି ଟିକେ।
ମୁଁ କହିଦେବି କେନ ବେଲିବ। ଏଇରକମ ଧରିବ ନା?
ପୁରା ଇଣ୍ଡିଆ ମାନଚିତ୍ର। ମୁଁ ଯଦି ଗୁପଚୁପ ଦୋକାନ କରିବି, ଡାକେଇ ଖାଇବାକୁ ଆସିବେନି ତ। ଆଉ ଗୋଟେ ଦିଅ, ଟ୍ରାଏ କରିବା। କଣ ଗୋଟେରେ ହବ? ତିନିଟା ଟ୍ରାଏ କରିବାକୁ ପଡିବ।
ଥରେ ଯାନି।
ମାନେ ଲେଉଟା ହବ ନାହିଁ। ତ ମନେ ରଖନ୍ତୁ ସାଙ୍ଗମାନେ, ଗୁପଚୁପ ବେଲିଲା ବେଳେ କେବେ ବି ଲେଉଟେଇବେନି। ତାର ଏଇଟା ହଉଛି ସିକ୍ରେଟ ଟିପ୍ସ।
ସେ ଯିଏ ନଉଟି ଦବ, ସେ ପୁରୀଟା ପୁରୀ ହେଇଯିବ।
ପୁରୀ ହେଇଯିବ।
ଆଉ ସବୁ କଥା କହିଦେ ନା, ଗୁପଚୁପ ଖାଇତେ ଆସିବେନି ଯେ।
ହାଁ?
ଆଉ ସବୁ କଥା କହିଦେ, ଗୁପଚୁପ ଖାଇତେ ଆସିବେନି ଯେ।
କେହି କଷ୍ଟ କରିବେନି ଭାଇ। ସମସ୍ତେ ଆଜିକାଲି ଚାହୁଁଛନ୍ତି ସୁଖିଆ ଜୀବନ।
ଏଇଟା କେତେ କଷ୍ଟ ଜାଣିଛ ନା, ଆମେ ଦି ଜଣ।
ନାଇଁ ପ୍ରଶାନ୍ତ, ସତ କଥା କୁହ, ସମସ୍ତେ କଣ ଚାହୁଁଛନ୍ତି? ସୁଖିଆ ଜୀବନ, 50 ଯାଉ ଖାଇବା। ମାନେ ଯାହାର ଯୋଉଟା ବ୍ୟବସାୟ ସେ କରିବ, ଏଇଟା ସତ କଥା, ନହେଲେ ସେ ଚଳିବ କେମିତି? କିନ୍ତୁ ସମସ୍ତେ ସୁଖିଆ ଜୀବନ ଚାହୁଁଛନ୍ତି।
କହିବା ଆମର ବନେଇବା ଅପେକ୍ଷା ଆମେ କିଣିକି ଖାଇଦେବା ପଛେ ଆହୁରି ଭଲ।
ବାସ୍।
ଆକୁ କିଏ ବନେଇବ ଏତେ?
କିନ୍ତୁ ହଁ, ଗୋଟେ ଜିନିଷ ଆମେ ଶିଖିଗଲୁ, ସେଇଟା ବଡ କଥା। ମୋର ହବ ହବନି, ଦେଖ କେମିତି ହବ, ମୁଁ ନେଉଟେଇବି।
ଥରେ ଥରେ।
ଏକାଥରେ ତମେ ନା।
ବଡ ମାମାର ହେଲେ ହଉନି।
ଦିଅ।
ବଡ ମାମାର ହେଲେ ହଉଛି, ମୋ ହଉନି।
ଆଉ ସେ ଭଲ, ସେ ଶିଖିଗଲେ ସେ ତିଆରି କରିବ, ମୁଁ ଖାଇବି।
ଦେଖ, ଏମିତି ନା।
ନା, ବଡ ଭାଉଜ ଗୁପଚୁପ ବେପାର କରିବା ପାଇଁ ଠିକ ଯୋଗ୍ୟ ଅଛନ୍ତି। ତାକୁ ନୋଟ ଦେଲେ।
ମୋର ମୁଁ ମସଲା ମସଲି ପାଣି ତାଙ୍କୁ ରେଡି କରିକି ଦେଇଦେବି, ସେ ବେପାର କରିବେ ଆଉ।
ଏଇ ଜଣେ ଦୋକାନ ଖୋଲିବ ନାଇଁ, ମନ୍ଦିର ପାଖରୁ ସବୁ ଲୋକ ଆସନ୍ତି।
ନାଇଁ ନାଇଁ, ଏଇଠି ଦୋକାନ କଲେ ସେ ଗୁପଚୁପ ଆଉ ବେପାର ହେଇପାରିବନି, ସେ ଚାଖଣାରେ ସରିଯିବ। ଖୁଡି ଜିଆରେ ବସିଯିବେ।
ଓ, ଏତେ ଗୁପଚୁପ ବେଲି ମୋ ଅଣ୍ଟା କଣ ହେଇଗଲାଣି। ଆଉ କେତେ ବେଲିଛି ଦେଖିଲ, ମୁଁ ଅଣ୍ଟା ଫଣ୍ଟା କଣ ହେଇଗଲାଣି। ପ୍ରଶାନ୍ତ, କାହିଁକି ଏତେ ଖଟେଇଲ ମତେ?
ଦେଖ ଭାଉଜ, ଏ ତୋ ଶାଳୀ ଜଣ ଆହୁରି ଏତେ ଅଛି, ଏରକ ଧରିବ, ଏରକ ଧରିବ।
ନାଇଁ, ଗୋଟେ କାମ କର, ଏଇଠି ଦେଖ।
ମୁଁ ଏତେ ବେଲି ଆଉ ସେତେବେଳେ ମୁଁ ଯାଉଛି, ତମେ ବେଲ, ମୋର ବହୁତ।
ଖାଲି
ଫାଇନାଲ ଗୁପଚୁପ ବେଲା ସରିଯାଇଛି।
ଆଚ୍ଛା।
ବଡ ଭାଉଜ ଯାଅ, ଚୁଲି ଲଗେଇବ।
ଏ ବସ।
ବଡ ଭାଉଜ କାଇଁ ଗଲା? ସାନ ଭାଉଜ କହୁନ।
ନାଇଁ ନାଇଁ, ଆମର ଇଏ ବଢିଆ ପିଲାଟା। ତମ ବଡ ଭାଉଜ ଯା ଚୁଲି ନଗେଇବ।
ଖାଇଲା ବେଳେ ସାନ ଭାଉଜକୁ ଡାକିବ।
ନା, ଦି ଜଣ କମ୍ପିଟିସନ ହବ, ଯିଏ ଜିତିବ 500 ଟଙ୍କା ପାଇବ।
ନ ଦବ ମତେ ଲକ୍ଷେ ଖାଇଲା ବେଳେ ଲାଷ୍ଟକୁ କରିବ। ପଇସା ଚକରେ ଆଉ ବସିବି।
ତେଲ କଡ଼ା।
ହଁ, ତାହେଲେ କମ୍ପିଟିସନ ରହିଲା କେତେଟା?
ନା, 25ଟା, 50ଟା ଲେଟ୍ ହେଇଯିବ।
ନା ନା, 50ଟା ଠିକ ହବ।
ଦେଖୁଛ, ଖାଇବା ପାଇଁ କେତେ ପେଟିଲୋ ମା ସିଏ। 50ଟା କିଛି ନହେଲେ ସେଇ ବାହାନାରେ 50ଟା ଗୁପଚୁପ ତ ପେଟ ଭିତରେ ପଡିଯିବ।
ମୁଁ ତୁଣ୍ଡି ଦେଇକି ବସିବି, ଜମା ଖାଇବନି।
ମୁଁ କିଛି କହିନାହିଁ, ମୁଁ ଚୁପଚାପ ଅଛି।
ବର୍ତ୍ତମାନ କମ୍ପ୍ଲିଟ ସରିଯାଇଛି। ବର୍ତ୍ତମାନ ତେଲ କଡ଼ା ଯାଅ ବସେଇବ।
ଫାଇନାଲି ଆମର ଚୁଲି ଲଗା ସାରିଛି।
ଆଜି କଣ ନାନୀ ଚୁଲି ଲଗଉନାହାନ୍ତି?
ନାଇଁ, ମୁଁ ଲଗେଇଥିଲି, ସେ କହିଲେ ଉଠ, ମୁଁ ଲଗେଇଥିଲି।
ଆମର ପ୍ରଶାନ୍ତ ଭାଇ ଚୁଲି ଲଗାଉଛନ୍ତି। ପ୍ରଶାନ୍ତ ଭାଇ ଆମର ଅଲରାଉଣ୍ଡର, ସବୁ ଶିଖିଛନ୍ତି।
ତାଙ୍କ ସ୍ତ୍ରୀ ଆସିଲେ କିଛି ଅସୁବିଧା ହବନି।
ନାଇଁ, କିଛି ଅସୁବିଧା ହବନି। ସବୁ ମୁରୁଜ ପକାଠୁ ସବୁ ଶିଖିଛନ୍ତି।
ନା ଭାଉଜ।
ତ ସେ କହିଲେ ନାଇଁ, ଚୁଲିରେ ଗୁପଚୁପଟା ଛାଣିଲେ ଭଲ ହବ, ଗ୍ୟାସରେ ଛାଣିବାନି।
ଭାଉଜ, ଢମାଣ।
ଢମା କଣ?
ମାଡିଆ।
ମାଡ଼ିଆ କଣ?
ଯେଟା ଗୁରୁ ଖାଆନ୍ତି।
କୁଣ୍ଡ।
ହଁ, ସିଲଭର ଏତେ ବଡ ଆସେନି ନା ତମର କଣ କଣ?
ସେଟାକୁ ଆମେ ଗାଙ୍ଗୁଲା ନହେଲେ ତସଲା କହୁ।
ତସଲା, ତସଲା।
ଆଉ ତମେ ଢମା ମୋମା ଗୋମା ଏଗୁଡା କିଛି ଆମେ ବୁଝିପାରୁନୁ।
ଆମେ ଖାଆନ୍ତି ବାଲେଶ୍ୱରିଆ।
ଆଉ ନିଆଟା ବସ।
ତମ ଘର କୋଉଠି? ବାଲେଶ୍ୱର ନା ରେଢାଖୋଳ?
ଯୋଉ ଢମାଣ, ଆମ ଗୁପଚୁପ ହେଇଗଲା।
ହଁ, ଆଣୁଛୁ ଆଣୁଛୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ହଇରାଣ ହେଉଛନ୍ତି ପ୍ରଶାନ୍ତ ଭାଇର ଆଉ ଆମ ଗେହ୍ଲାର, କାହିଁକିନା ଆମର ତ ସବୁ ଗ୍ୟାସ୍ରେ ରୋଷେଇ ହୁଏ, କେବଳ ଚୁଲିରେ ଭାତ ଦୁଇଟା ହୁଏ। ତ ସେଥିଲାଗି ଆମ ରୋଷେଇ ଘରଟା ବି ଏତେ ବାଗ ନୁହଁ, ବହୁତ ଛୋଟ। ତାଙ୍କୁ ବସିବାରେ ବି ହଇରାଣ ହେଉଛି, ଗୁପଚୁପ ଛାଣିବାରେ ବି ହଇରାଣ ହେଉଛି। ଆମ ପାଇଁ ସେମାନେ କେତେ କଷ୍ଟ କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଗୁପଚୁପ କେତେ ସୁନ୍ଦର ଫୁଲିଛି, ପୁରା ଦେଖା ବି ଯାଉଛି, ଆପଣ ଜାଣିପାରୁଥିବେ। ଆଉ ଆପଣଙ୍କୁ ଦେଖେଇବି ସେଟାକୁ ଚିପିକି କଡ଼କି ଆବାଜ ହେଉଛି କି ନାହିଁ। ତ ଗେଲୁ ଭାଇ, ଗେଲୁ ଭାଇ, ଟିକେ ତମେ ଚିପି ଦିଅ। ଦେଖିଲେ ତ କେତେ ସୁନ୍ଦର ମଡ଼ମଡ଼ ଆବାଜ ହେଉଛି। କେତେ ସଇଲାଣି ନା କ'ଣ ଭାଇ?
ହଁ, ଏବେ ଆଉ ଏତିକି ଅଛି।
କେତେ ଶୀଘ୍ର ଛାଣିଲ? ତମର ସେଟା ହାତ ନା ମେସିନ୍?
ହଁ, ଆମେ ବା ମେସିନ୍।
ନା, ଆମର କାମ ସରିନି, ତମ କାମ ସରିଲାଣି। ତ ଦେଖନ୍ତୁ, ପାଖାପାଖି ଆମର ଗୋଟେ କେଡେ ବଡ଼ କୁଣ୍ଡରେ ପାଖାପାଖି ଫୁଲ ହେବାକୁ ଆଉ ଅଳ୍ପ ବାକି ଅଛି, ଫୁଲ ମାନେ ହେଇଯାଇଛି। ତ ଆଜି ରାତିରେ ଗୁପଚୁପ ଖାଇବା ଜମିଲା।
ମୁଁ ଦୋକାନ କରିବି, ଯିଏ ଖାଇବ ପଇସା ଦେବ, ଖାଇବ।
ଯା ଶଳା, ଆମେ ଏତେ କଷ୍ଟ କରି କରି ଲାଷ୍ଟକୁ ପଇସା ଦେଲେ ଖାଇବ।
ହଁ, ତମ
କି କଥା ଏଗୁଡାକ, ଲଜ୍ଜା।
ହଉ, ଖାଇସାରିଲା ପରେ ମୁଁ ଫୋନ ପେ କରିଦେବି।
ଲଜ୍ଜା। ଅଲରେଡ଼ି ତେନ୍ତୁଳି ପାଖାପାଖି ମୁଁ ବେଶୀ ନାହିଁ, 25 ଗ୍ରାମ ଖଣ୍ଡେ ଭିଜେଇକି ରଖିଥିଲି। ତ ବର୍ତ୍ତମାନ ଆମର ତାକୁ ସେ ତେନ୍ତୁଳି ଚକଟିବାରେ ଲାଗୁଛନ୍ତି। ଆଉ ଏଠି ଅଲରେଡ଼ି ଆମର ଆଳୁ ସିଝା ହେଇଥିଲା, ନାନୀ ଆଳୁ ଛଡ଼େଇକି ରଖିଦେଇଛନ୍ତି। ମଟର ବି ସିଝା ହେଇଯାଇଥିଲା, ଆଳୁ ମଟର ରେଡ଼ି ଅଛି। ଆଉ ଦହି କାକୁଡ଼ି ବି ରେଡ଼ି ଅଛି ଆମର। ତ ଏବେ ଆମର ମସଲା ତିଆରି ହେଉଛି ଗୁପଚୁପ ପାଇଁ। ତ ଆପଣମାନେ ଦେଖନ୍ତୁ, ଏଠି ସେ ପକେଇଲେ ଜିରା।
କଞ୍ଚା ଜିରା।
କଞ୍ଚା ଜିରା।
ଟିକେ ଧନିଆ ପତ୍ର ପକେଇଦେବା।
ଆଚ୍ଛା, ଧନିଆ ପତ୍ର।
ଲଙ୍କା।
ଲଙ୍କା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଦିଟା ରହିବ।
ହଁ।
ଆଚ୍ଛା, ଯିଏ ଯେତେ ରାଗ ଖାଉଛି ସେଇ ଅନୁସାରେ ଲଙ୍କା କ୍ୱାଣ୍ଟିଟିଟା।
ଛୁଆ ଖାଇବେ ତ।
ହଁ, ତ ବର୍ତ୍ତମାନ ଧନିଆ ପତ୍ର ଗେଲୁଆ କାଟୁଛନ୍ତି। ପ୍ରଶାନ୍ତ ଭାଇ ଆମର ଗାଜର
ଦେଖିକି।
ଗାଜର ଗ୍ରେଟିଂ କରୁଛନ୍ତି। କାକୁଡ଼ି ଅଲରେଡ଼ି କାଟି ସାରିଲେଣି। ତ ଆଳୁ ଚକଟି ନାହାନ୍ତି, ଆଳୁ ମସଲା କରିବେ।
ଆଉ ଯୋଉମାନେ ଖାଇବେ ଜଲ୍ଦି ଜଲ୍ଦି ଆସ।
ତ ଯେଉଁମାନେ ପ୍ରଶାନ୍ତ ଭାଇଙ୍କ ଗୁପଚୁପ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ସେମାନେ କେନ ଆସିବେ?
ତମର ନାଳ ବହୁଛି କି?
ହଁ, ଭିତରେ ବସି ପଳେଇ ଆସିବେ।
ବହୁନି? ନାଇଁ ନାଇଁ, ମତେ କାହିଁ ବୋହିଲା ଭଳିଆ ଲାଗୁଛି। ତ ଏଇଠି ପାଣି ଅଲରେଡ଼ି ତିଆରି ହେଇଯାଇଛି। ପାଣିରେ କ'ଣ କ'ଣ ପକେଇଲ କିଛି କହିଲନି ତ?
କଣ କହୁଛ?
ପାଣିରେ ତେନ୍ତୁଳି ପଡ଼ିଲା, ତାପରେ ଲଙ୍କା ବଟା ପଡ଼ିଲା।
ଏଇ ଯୋଉ ଦେଖେଇଥିଲି ଆପଣଙ୍କୁ, ଆର ଗ୍ରାଇଣ୍ଡିଙ୍ଗଟା ପଡ଼ିବ।
ତାପରେ
ଖାଲି ସେଇଟା ତେନ୍ତୁଳି ପାଣି ଅଛି।
ତାପରେ ଜିରା ଗୁଣ୍ଡ ପଡିଛି। ଲଙ୍କା ଗୁଣ୍ଡ ପଡିଛି। ଲେମ୍ବୁ ପଡିବ।
ଆଚ୍ଛା, ଲେମ୍ବୁ ପଡ଼ିନି।
ପଡିନି। ତାପରେ ପଡିବ ଧନିଆ ପତ୍ର ପଡିବ।
ହଁ, ଏଇଟା ଆଚ୍ଛା, ଜଲଜିରା।
ଜଲଜିରା ପଡିବ। ପାଣି କମ୍ପ୍ଲିଟ।
ପାଣି କମ୍ପ୍ଲିଟ୍। ତା ଦେହରେ ଲେମ୍ବୁ କେମିତି ପଡ଼ିଛି ଦେଖନ୍ତୁ ଷ୍ଟାଇଲରେ। ବାସ୍ନା ତ ବହୁତ ଭଲ ଆସୁଛି, ମାନେ ମୁଁ ରହିପାରୁନି, କିନ୍ତୁ କ'ଣ କରିବି, ଆଳୁଟା ଚକଟା। କାହିଁ ଡେରି କରୁଛ ପ୍ରଶାନ୍ତ ଭାଇ?
ତମେ ତମେ ଟିକେ
କି ନାଳ ମୋର ବୋଇଲାଣି। ଓ। ତ କାଲି ସକାଳ ପାଇଁକା ଆମର ଇଟିଲି ହେବ ବୋଲି ନାନୀ ଅଲରେଡ଼ି ଦେଖନ୍ତୁ ଇଟିଲି ପାଇଁକା ବିରି ଚାଉଳ ଆଉ ମଟର ବତୁରେଇ ସାରିଲେଣି। କାଲି ସକାଳୁ ଇଟିଲି ମଟର ତରକାରୀ ହେବ, କାହିଁକିନା ପ୍ରଶାନ୍ତ ଭାଇଙ୍କ ଫରମାଇଶ ଥିଲା ଯେ ତମେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିଥିଲ ଉଷୁନା ଇଟିଲି, ସେଇ ଇଟିଲି କରିକି ଦେବ। ତ କାଲି ସେଇ ଇଟିଲି ତାଙ୍କୁ ଖାଇବାକୁ ଦିଆଯିବ, ସେ କହିବେ କେମିତି ଟେଷ୍ଟ ହେଇଛି।
ମୁଁ ଖାଇବିନି।
ଆଉ?
ମୁଁ ଯାହା ଖାଏ, କିନ୍ତୁ ମୋର ଗୁଣ, ଗୋଟେ ଗୁଣ ମୁଁ ତାକୁ ଶିଖିକି ଯାଏ।
ଆଚ୍ଛା, ତ ଦେଖ, ଶିଖେଇଦେବି। ଆଉ ଏଇ ଗୋଟେ କଥା, ଆଳୁ ମସଲାରେ ଏଠି ଆଳୁ, ମଟର, ଲଙ୍କା ଗୁଣ୍ଡ ନେଇଛନ୍ତି, କଳା ଲୁଣ ପକାଉଛନ୍ତି, ଧନିଆ ପତ୍ର ତ ପଡ଼ିବ, କିନ୍ତୁ ପିଆଜ ପଡ଼ିବନି, ଯେହେତୁ ଆଜି ପୂର୍ଣ୍ଣିମା ଅଛି। ତ ଆପଣମାନେ ଅଲଗା ଦିନରେ କଲେ ଆ ଦେହରେ ପିଆଜ ପକେଇ ପାରିବେ।
ପିଆଜ।
ତାପରେ କଳା ଯୋଉ କଳା କ'ଣ ସେଟା, କଳା ବୁଟ, କଳା ବୁଟ ବି ନେଇପାରିବେ। ତ ଆଜି ଆମର ଆ ଦେହରେ ପିଆଜ ସ୍କିପ୍ ହେଉଛି, କାହିଁକିନା ଯେହେତୁ ପଞ୍ଚୁକ ଅଛି।
ଚାହିଁବେ ଯଦି ମଟର ବି ନେଇପାରିବେ।
ଧନିଆ ମଟର ପରା ପଡିଛି।
ମଟର ପଡ଼ିଛି ଆମର। ମଟର ପଡ଼ିଛି, ସିଝେଇ ଦେଇଥିଲି ମୁଁ ବତୁରେଇକି।
ଭାଉଜ ପୁରା
ଦି ଜଣ ଯାକ, ଜଣେ ନୁହଁ, ଯାହା କ୍ରେଡିଟ୍ ଦବ ଦି ଜଣଙ୍କୁ ଦିଅ।
ହଁ, ମୁଁ କହିଲି ଭାଉଜ।
ଦି ଭାଉଜ, ବଡ ଭାଉଜ, ସାନ ଭାଉଜ, ପୁରା ଏକ ନମ୍ବର।
ବାସ୍।
ଆଉ ଯଦି ହବ ତ ଭାଇଙ୍କୁ ଶିଖେଇଦବ, ଭାଉଜ ଭାଇ ଏଇଠି ଗୁପଚୁପ ଦୋକାନ କରି ବସି ପଡିବେ।
ଆମେ ଦି ଜଣ କରିବୁ।
ହଁ, ତମେ ତ ଦି ଜଣ ବେଲା ଶିଖେଇଛ ଆଉ।
ହଁ, ମୋ ଗୁପଚୁପ ଫୁଲିଲା ଲୋ, ପଚାର।
ହଁ, ସେ
ଯୋଉଟା ଯୋଉ
ସେ
ସେ ଲାଷ୍ଟକୁ ରଖିଥିଲେ ସେ ବଙ୍କା ଗୁଡା, କହିଲେ ଏଟା ଫୁଲିବନି, ସେ ଦେଖିଲା ଫୁଲିଗଲା।
ମୁଁ ତାକୁ ଅଲଗା ପକେଇନି।
ସେ ତାକୁ ଅଲଗା ପକେଇଲେ।
ଏଇ ତମ ଗୁପଚୁପ ଏଇ।
ଏଇ ମୋ ଗୁପଚୁପ ଭାଇ, ମୋ ଗୁପଚୁପ ଦେଖନ୍ତୁ, ମୁଁ ଏଇଟା ବେଲିଥିଲି। ତ ଫାଷ୍ଟ ଟେଷ୍ଟ କରିବେ ଆମର ବଡ଼ ମ୍ୟାଡାମ। ବଡ଼ ମ୍ୟାଡାମ, କି ଭାଗ୍ୟ ଓ!
ହେ ପାଣି
କେମିତି ହେଇଛି? କେମିତି ହେଇଛି? କ୍ୟାମେରା ବୁଲେଇ ହବନି, ପଛ ପଟୁଆ।
ତା ଭିତରେ ଅଛି ନେ।
ଆଉ ଗୋଟେ ପ୍ଲେଟ ଦିଅ।
ନା, ସତ କହୁଛି, ମାନେ ମିଛ କହୁନି। ଆଜି ଏତେ ବଡ଼ ଦିନ, ମାନେ ଏତେ ଟେଷ୍ଟି ହେଇଛି, ମୁଁ ତମକୁ କହିପାରିବିନି।
ଇଏ କଣ ଗୋଟେ?
ମାନେ ମୋ ହୃଦୟରୁ କହୁଛି, ସତ କହିବ, କେମିତି ହେଇଛି? ବଢିଆ ଲାଗୁଛି।
ଖଟା ପାଣିଟା ବଢିଆ ହେଇଛି।
ଖଟା ପାଣିଟା ମସ୍ତ ହେଇଛି, ମାନେ ବହୁତ ଖଟା ପାଣି ୟମି ହେଇଛି, ସୋ ୟମି। ବର୍ତ୍ତମାନ ପ୍ଲେଟ୍ ସଜାଡୁଛନ୍ତି ଆମ ଭାଇ, ଖାଇବେ। ଦେଖିବା କେମିତି ପ୍ଲେଟ୍ ସଜାଡୁଛନ୍ତି। ମୋ ପୁଅ ବି ସେଠି ଧରି ନେଇଛି, ସିଏ ବି ଆଉ ସମ୍ଭାଳି ହେଇପାରିଲାନି।
ସାନ ଭାଉଜ।
ମୁଁ ବଡ।
ବଡ କି?
ଓଲଟା ଡାକୁଛ, ସିଏ ବଡ, ମୁଁ ସାନ।
ହଁ, ବଡ ଭାଉଜ, ଖାଇଲ ବଇନି କର।
ଏଇଠି ଓଡିଆ ମାଡ଼ ଖାଇଲା।
ମୁଁ ଟିକେ ଖାଇ ତାକୁ ଦେଇ ଦେଇଛି ସେ ଆଳୁ।
ନା ନା, ତମେ ଖାଇଛ, କ୍ୟାମେରା ସାମ୍ନାରେ ଖାଇଛି କିଏ? କ୍ୟାମେରା, ପ୍ରଶାନ୍ତ, କ୍ୟାମେରା ସାମ୍ନାରେ ଖାଇଛି କିଏ? ବଡ। ମୁଁ କ୍ୟାମେରା ପଛପଟେ ଖାଇଛି, ତେଣୁକରି ବଇନ କରିବାକୁ ତମକୁ ପଡିବ।
ଚନ୍ଦୁ ଆଗ ଖାଇଛି।
ଚନ୍ଦୁ ଶୁଖିଲା ଖାଇଛି ପୁରା।
ଛୁଆ ଖାଇନେ ଫ୍ରି, ଛୁଆଙ୍କ ପାଇଁ ଫ୍ରି।
ମୁଁ କାଲି ତମକୁ ଇଟିଲି ମଟର ତରକାରୀ ଦେବି।
ନା, ଖୋଲା ହେଲା, ବାକି ନାହିଁ।
ବାକି ନାହିଁ କଣ ମାନେ?
ବାକି ନାହିଁ।
ଆଜି
ଆଜି ନଗଦ କାଲି ବାକି।
ତ ପ୍ଲେଟ୍ ପୁରା ରେଡି ହେଇଯାଇଛି। ତା ଦେହରେ କେମିତି ଗାର୍ନିସିଂ କରୁଛନ୍ତି ଦେଖନ୍ତୁ।
ଏଟା କାକୁଡିଟା କରାହେଇଥିଲା ସେମିତି।
ଆମର ସାଲାଡ।
ସାଲାଡ ପାଇଁ କଟା ହେଇଯାଇଥିଲା, ତ ବଳିଗଲା କାକୁଡି ଆଉ।
ଆଚ୍ଛା, ଏଇଟା କେତେ ଟଙ୍କା ପ୍ଲେଟ? ଏଇଟା କେତେ ଟଙ୍କା ପ୍ଲେଟ?
ଏଟା 20 ଟଙ୍କା, ଏଟା 30 ନା, 20 ଟଙ୍କା।
ମାନେ 8ଟାକୁ କଣ 30 ଟଙ୍କା ନଉଛ?
ହଁ, 7ଟାକୁ 20 ଟଙ୍କା, 8ଟାକୁ 30।
ଦି ଭାଇ ଭିତରେ ଝଗଡା ଚାଲିଛି। ସେ ଦି ଭାଇ
ଶସ୍ତା କିଏ ଦବ?
ଏଇଟା 7ଟା ଦେଇଛୁ, ଏଇଟା 8ଟା କାଇଁ ଦେଇଛୁ?
ଏଟା ଭାଇ ଖାଇ ଏଟା।
ଏଇ,
ଯାହା ଦୋକାନରେ ଶସ୍ତା ତା ଦୋକାନକୁ ଯିବା ହବ।
ମୁଁ ଦେମି।
ଇଏ ଏଠି ଖାଲି ଠିଆ ହେଇ ଭାଷଣ ଦଉଛନ୍ତି।
ମୁଁ 5ଟା ଏକ୍ସଟ୍ରା ଦେବି।
ତମେ କେତେ ଦବ ଏକ୍ସଟ୍ରା?
ମୁଁ 10ଟା ଦେବି।
ମୁଁ 15ଟା ଦେବି।
ମୁଁ ଆଉ ଦେବିନି, ମୁଁ କାରଣ ଲାଭ କିସ ରହିବ?
ଲାଷ୍ଟକୁ ପ୍ରଶାନ୍ତର ଧର୍ମପତ୍ନୀ ଦେଖୁଦେବେ, କହି କିଏ ମତେ କାଙ୍ଗଳା କରିଦେବ, ମୁଁ ଆଉ ଯିବି ନାହିଁ।
ପ୍ରଶାନ୍ତ, ସେ ନେକ୍ସଟ କେବେ ଆସିବ ବାହା ହେଇସାରିଲା ପରେ ମ୍ୟାଡମକୁ ନେଇକି?
ହଁ।
ଦି ମ୍ୟାଡମକୁ ଦି ଜଣ ଯାକ ନେଇକି ଆସିବ।
ହଁ, ଟମାଟୋ ସସ୍ ଆଣ।
ଚିଲି ବି।
ହଁ, ଚିଲି ଆଣ, ଟମାଟୋ ଆଣ।
ଧର ଭାଇ।
ମତେ ଭାଇ ଡାକନି, ମୋ ନାଁ ବା ଗେହ୍ଲା।
ଗେହ୍ଲା କି ଗେହ୍ଲା?
ତମ ପତ୍ନୀ ତମକୁ କଣ ଡାକନ୍ତି? ଗେଲା।
ବଢିଆ ହେଲା। ମାନେ ପତ୍ନୀ ଗେହ୍ଲା ଡାକିଲେ ବି ଆଉ କେହି ଲୋକ କହିପାରିବେନି, ଯେହେତୁ ନା ଗେହ୍ଲା, ସେଇ ବାହାନାରେ ଗେହ୍ଲା ଡାକିଦେବେ।
ସେ ଡାକନ୍ତି ଗେଲୁ।
ଗେଲୁ ବୋଲେ ବୋଉ ଲୋ, କୋଉଠି ଥୋଇବି?
ଏ, ତମର କଣ ଡାକନ୍ତି?
ହଁ, ତମର ହେଇନାହିଁ କଣ?
ହେଲେ ତମେ ଫୋନରେ କଥା ହଉଛ ନା କଣ ଡାକ?
ଧନ ନା ଜାନୁ?
କଥା ହିଁ ହଉନି, ସେ ମଜାରେ କରୁଥିଲା।
ନାଇଁ।
ନାଇଁ ନାଇଁ, ସେ କଥା ହଉଛନ୍ତି, ମିଛ କହୁଛନ୍ତି।
ହଁ, କଥା ହେଇଛି।
ହଁ ବା।
ଏ, ବେଳେ ବେଳେ।
ନା ନା, ଧନ ନା ଜାନୁ ନା କଣ ଡାକନ୍ତି?
କଣ କରୁଛୁ?
କଣ କରୁଛୁ?
କିଛି ଡାକନ୍ତିନି।
ଆଚ୍ଛା ଆଚ୍ଛା।
ଝୁରି ଭଜା ଖାଇ।
ସେଉ ସେଉ।
ଜାଣ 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 ଜାଣ।
ଏଟା କଟକ।
ତ ଫାଇନାଲି ପ୍ଲେଟ୍ ପୁରା କମ୍ପ୍ଲିଟ୍। ଲାଷ୍ଟରେ ଏଇଟା କଣ ଦେଲ?
ଝୁଡ଼ି ଭଜା। ଏ, ଝୁଡ଼ି ଭଜା, ଏଟା ତ ବାଲେଶ୍ୱର, ଆମର ଏଟା ସେଉ କୁହନ୍ତି।
ସିଏ ପୁଣି କଣ ଝୁରି ଭଜା? ଓ, ସେଇ ବାଲେଶ୍ୱରିଆ ପୁଣି କହିଲ, ଆମର ସେଉ କୁହ, ସରୁ ସେଉ। ଝୁଡ଼ି ଭଜା କହିଲେ ଲୋକ କଣ କରିବେ ତ, ଝୁଡ଼ିରେ ଭଜା ପୁରେଇ ଦେବେ, ଏଇଟା ଝୁଡ଼ି ଭଜା। ତାପରେ ଗାର୍ନିସିଂରେ, ଓ ହଁ, ମୋ ପୁଅ ବି କହୁଛି ବଢିଆ ହେଇଛି ତା ଭାଷାରେ, ତେଲୁଗୁ ଭାଷାରେ। ତ ଫାଷ୍ଟ ବଇନ କରିବେ ଆମର ଭାଇ।
ନା, ଭାଉଜ ଆଗେ ଖାଇଛନ୍ତି, ଭାଇ ଭାଉଜ ଦେବେ।
ଭାଇ ଚାଖିଛନ୍ତି।
ହଉ ଠିକ ଅଛି, ଭାଇଙ୍କ ପାଖକୁ ନେଇ ଆସିବ 30 ଟଙ୍କା। ମାନେ ଘରେ ଯେତେବେଳେ ଦିଆ ହଉଛି ବନେଇକି ନା।
ଆଚ୍ଛା, ଠିକ ଅଛି, ମୁଁ ମାଗିଦେବି। ଭାଇ, 30 ଟଙ୍କା ଦିଅ। ଭାଇ ଦେଇଦେବେ, ମୁଁ ମାଗିନେ। ସିଏ କଣ ଲାଷ୍ଟକୁ ମୋ ପୁଅ ବି ସମ୍ଭାଳିଲାନି, କଣ କରୁଛ ମତେ ଦିଅରେ, ମୁଁ ଟିକେ ଘାଣ୍ଟି ପକାଏ। ତ ପୂଜାକୁ ଆମର ଗୁପଚୁପ ଖାଇବାକୁ ଦିଆହେଇଛି। ପୂଜା, ସତ କଥା କହୁଛି, ଗୋଟାଏ ଚାଖ ଆଗ, ସିରିୟସଲି ଗୋଟେ ଚାଖ। ମାନେ ସତ କଥା କହିବ, ତମ କଲେଜରେ ବି ଏମିତିଆ କ୍ୟାମ୍ପସରେ ଗୁପଚୁପ ଚାଖି ନଥିବ। ମୁଁ ତ ମୋ ଜୀବନରେ ଏମିତିଆ ଗୁପଚୁପ କେବେ ଖାଇନି, ଏତେ ଟେଷ୍ଟି ଗୁପଚୁପ, ବାଲେଶ୍ୱର ଗୁପଚୁପ ଇଏ, ଯୋଉଟାକି କଟକରେ ମିଳୁଛି। ସିରିୟସଲି। ଓ ହୁଳୁହୁଳି ମ୍ୟାଡ଼ାମକୁ ଦିଅ, ତାଙ୍କ ନାଳ ବୋହିଲେଣି, ନାଳ ବୋହୁଛି, କି ଦୁଃଖ। ଇଏ କଣ ଦିଅର ଭାଉଜ ଏମିତି ଚେକା ମଳି ପକେଇ ବସିଛନ୍ତି? କଣ ପତ୍ର ପତ୍ର ପଡିବ ନା କଣ? ଓହୋ, ତମେ ଦେଇନ ନା ଏତେବେଳେ ଯାଇ ତାଙ୍କୁ?
ସିଏ କହିଲେ ମୋ ଦିଅର ନ ଆଇଲେ ମୁଁ ଖାଇବିନି।
ଓହୋ ଲୋ, କି ପ୍ରେମ, ଖାଲି ଝରି ପଡୁଛି।
କାଲି ମୋ ପାଇଁ ଦୋସା ଆଣିଦେବ, ଆଜି ଗୁପଚୁପ ଦଉଛି ଫ୍ରିରେ।
ତମକୁ ଉଠିକି ପଳେଇଲା, ତମକୁ କଣ ଘରୁ ବାହାର କରିଦେଲେ?
ମୁଁ ଟିକେ ଅଛୁଆଁ ଲୋକ।
ତମ ଆଖି କଣ ଏମିତି ଜଳୁଛି? ତମ ଦେହରେ ଆତ୍ମା ପ୍ରବେଶ କରିଗଲା କି?
ଏ ଭୂତ ଲାଗିଛି।
ଭୂତ ଆଇଲୋ ମାଲୋ, ତାଙ୍କ ଆଖି ପୁରା ଜଳୁଛି।